ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପି ରାଉତ ଟୁକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଠପଢ଼ା ସହିତ ଖେଳକୁଦର ପରାମର୍ଶ ଦେବା ପାଇଁ ସାନ ଭାଇ ନିକଟକୁ ପତ୍ର କିପରି ଲେଖାଯାଏ ତାହାର ଏକ ସୁନ୍ଦର ଭିଡ଼ିଓ। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମର ଏହି ସୁନ୍ଦର ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ପତ୍ର ଲିଖନ ଭିଡ଼ିଓଟିକୁ। ପତ୍ର ଲିଖନ ଲେଖିବା ପୂର୍ବରୁ ମୁଁ ପ୍ରଥମେ କହିଛି ଡାହାଣ ପଟରେ ସ୍ଥାନ ଏବଂ ତାରିଖ ଦେବା। ଏହାପରେ ଆମେ ଯାହା ପାଖକୁ ପଠାଉଥିବା ତା ଅନୁସାରେ ମାନ୍ୟ ଦେବା। ଆମ ସାନ ଭାଇ ପାଖକୁ ପଠାଉଛନ୍ତି, ସ୍ନେହର ସାନ ଭାଇର ନାମ ଲେଖିବେ, କମା ଦେଇ ତା ତଳକୁ ଲେଖିବେ, ମୋର ଆଶୀର୍ବାଦ ନେବୁ, ତୋର ସାଥୀମାନଙ୍କୁ ମୋର ଆଶୀର୍ବାଦ ଜଣାଇଦେବୁ। ଗତକାଲି ତୋର ଚିଠି ପାଇଲି। ତୋର ଚିଠି ପାଇ ବା ପଢ଼ି ମୁଁ ଯେତିକି ଖୁସି ହେଲି ସେତିକି ଦୁଃଖିତ ହେଲି ମଧ୍ୟ। ତୁ ଲେଖିଛୁ ଏ ବର୍ଷ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଲୁ ନାହିଁ, ଏହା କିନ୍ତୁ ଠିକ୍ ନୁହଁ। ତୁ ଜାଣି ରଖିବା ଦରକାର, ପାଠପଢ଼ା ସହ ଖେଳ କସରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତୁ ଭୁଲି ଯାଉଛୁ ଯେ ସ୍ୱାସ୍ଥ୍ୟ ହେଉଛି ମନୁଷ୍ୟର ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ ବିନା ମଣିଷ କିଛି କରିପାରିବ ନାହିଁ। ଜଣେ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ନହେଲେ ସେ ପରିବାର ତଥା ସମାଜ ପାଇଁ ବୋଝ ହୋଇଯାଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଖାଦ୍ୟ ସହିତ ଖେଳ କସରତର ଆବଶ୍ୟକତା ରହିଛି। ପାଠପଢ଼ା ସହିତ ଖେଳ କସରତକୁ ବିଶେଷ ଧ୍ୟାନ ଦେବୁ। ଖେଳ କସରତ ଦ୍ୱାରା ଦେହ ସୁସ୍ଥ ରହେ, ମନରେ ପ୍ରଫୁଲ୍ଲତା ଆସେ, ଯାହା ପଢ଼ିଲେ ମନେ ରହିଯାଏ। ତେଣୁ ତୁ ନିୟମିତ ଖେଳ କସରତରେ ମନ ଦେବୁ। ମୋ କଥାକୁ ଗୁରୁତ୍ୱ ଦେଇ ମୋର ଉପଦେଶକୁ କାର୍ଯ୍ୟକାରୀ କରି ଶୀଘ୍ର ମୋ ପାଖକୁ ଚିଠି ଲେଖିବୁ। ଏହାପରେ ଇତି ଦେବେ, ଇତି ତୋର ବଡ଼ ଭାଇ କିମ୍ବା ବଡ଼ ଭଉଣୀ ଲେଖି ନିଜର ନାମ ଲେଖିବେ। ପତ୍ର ଲିଖନ ଲେଖି ସାରିଲା ପରେ ଠିକଣା ଲେଖିବାକୁ ମୋଟେ ବି ଭୁଲିବେ ନାହିଁ। ଠିକଣାର ଆମ ଡାହାଣ ପଟକୁ ଗ୍ରାହକ ଯେ ଗ୍ରହଣ କରିବ ଏବଂ ବାମ ପଟକୁ ଯେ ପ୍ରେରକ ବା ଯେ ପଠାଉଥିବ ଲେଖି, ପ୍ରେରକ ପଟରେ ନିଜେ ଆମେ ପଠାଉଛନ୍ତି ନିଜର ନାମ, ଗ୍ରାମ, ପୋଷ୍ଟ ଅଫିସ, ଜିଲ୍ଲା ଏବଂ ପିନ୍ ନମ୍ବର ଦେବା ଏବଂ ଯେ ଗ୍ରହଣ କରିବ, ଯାହା ପାଖକୁ ପଠାଉଛନ୍ତି ଗ୍ରାହକ ଲେଖି ତାଙ୍କ ନାମ, ସ୍ଥାନ, ଜିଲ୍ଲା, ପିନ୍ ନମ୍ବର ଦେଇ ପତ୍ର ଲେଖନଟିକୁ ଶେଷ କରିବା। ଆପଣମାନଙ୍କୁ ଏ ଭିଡ଼ିଓ କିପରି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ଆମର ଏ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଆଉ ଥରେ କହି ରଖୁଛି, ସବସ୍କ୍ରାଇବ୍ କରିନେବେ, କାରଣ ଆମେ ଏହି ଚ୍ୟାନେଲରେ ଆପ୍ଲିକେସନ୍, ଓଡ଼ିଆ ଏସେ, ଇଂଲିଶ ଏସେ ଇତ୍ୟାଦି ଅପଲୋଡ଼ କରୁଛୁ ଏବଂ ଏହା ସହିତ ସପ୍ତମ ଶ୍ରେଣୀର ସମସ୍ତ ଗଣିତର ଅଭ୍ୟାସ କାର୍ଯ୍ୟକୁ ମଧ୍ୟ ଆମେ ଅପଲୋଡ଼ କରୁଛୁ। ଜୟ ଜଗନ୍ନାଥ।